ସମ୍ମାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଘୁନାଥ ମହାରାଜ ସାର୍ ଏବଂ ଆମ ଗମ୍ଭାରୀ କ୍ଲଷ୍ଟର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ନାୟକ ସାର୍ ଏବଂ ଆମ CRCC sir ଏଠି ଉପସ୍ଥିତ ତଥା ଆମ କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା। ଏବେ ଆମେ ଦୀପ ପ୍ରଜ୍ୱଳନ କରିବା, ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତେ ଛିଡ଼ା ହେଇଯିବା। ସମସ୍ତେ ଛିଡ଼ା ହେଇଯିବା। ମୁଁ ଅନୁରୋଧ କରିବି ମହାରାଜ ସାର୍ଙ୍କୁ ଦୀପ ପ୍ରଜ୍ୱଳନ କରିବା ପାଇଁ।
ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ, ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିମ୍ବା କ ଖ କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନୀତି ଜଳି ଉଠିବ।
ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରେ ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ଏକ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ।
ରଘୁନାଥ ମହାରାଜ ସାର୍, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମଣ ନାୟକ ସାର୍, ଆମ ଗମ୍ଭାରୀ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଏହି ମେଳାରେ ସ୍ୱାଗତ ଓ ଅଭିନନ୍ଦନ। ନିପୁଣ ଓଡ଼ିଶା ମେଳା, ଯେନ୍ଟାକି ଆମର ଗୋଟେ ଅଛି ନିପୁଣ ଭାରତ, ସେନ୍ତା ଗୋଟେ ଆମର ନିପୁଣ ଓଡ଼ିଶା ଚାଲିଛି ଗୋଟେ କାର୍ଯ୍ୟକ୍ରମ। ଆଉ ଏଇଟା ଆମର ଗୋଟେ NEP 2020 ଲାଗୁ ହେଲା ପରେ ଆମର ନିପୁଣ ଓଡ଼ିଶା ନିପୁଣ ଭାରତର କାର୍ଯ୍ୟକ୍ରମ ଆରମ୍ଭ ହେଇଛେ।
ବିଭିନ୍ନ ବିଦ୍ୟାଳୟ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆପଣମାନେ ଜାଣିଛନ୍ ଯେ ଆଜି ଏଫ୍ଏମ୍ ବା ନିପୁଣ ଭାରତ ଜନ୍ମ ନେଲା କି? ଆପଣ ଜାଣିଥିବେ, 2000।
ସରକାର ଗୋଟେ ସର୍ବେକ୍ଷଣ ତିଆରି କରାଗଲା। ସର୍ବେକ୍ଷଣ ତିଆରି କରାଗଲା ପରେ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ସରକାରୀ ମହଲରେ ପାଠ ପଢୁଥିବା ଛୁଆମାନଙ୍କର ଭାଷା ତଥା ଗଣିତ ଜ୍ଞାନରେ ଲେଭେଲ ଦିଆଗଲା। ସେ ଯେତେ ମାନେ ଟାର୍ଗେଟ ବାହାରିଲା, ସରକାର ଉପରେ ମୁଣ୍ଡ ନୁହେଁ।
ଲାଇନ୍ ଅଛ, ହେଁ?
ଦେଖ।
କଥା ଗୋଟେ ଦେଇଛନ୍ ପିଲାମାନେ।
ପାଖକୁ ଟିକେ ଉଠାଉନ।
ହଁ, ଏଟା ବାଇସ୍କୋପରେ।
ବାଇସ୍କୋପ ଏଟା।
ଆଜ୍ଞା, ଆପଣ ଧରନ୍ତୁ ଟିକେ। କୋଉଟା ପସନ୍ଦ ସେଠି ପସନ୍ଦ। ଯେନ୍ତା ଭାଙ୍ଗି ପାରବେ।
ଏଟା
ଯେନ୍ ଯିମା ପ୍ରଜାପତିଟା, ବୁଝିଲେ କି ନାଇଁ? ଆଉ ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂଟା, ଏଇଟା ପିଲା ଗଣି କରି ଯିବା, ବୁଝିଲେ କି ନାଇଁ? ଗଣି ଗଣି ଯିବା, ରଖବା।
ସ୍ମଲ୍ ଲେଟର, ମାନେ ଲେଟରରେ ତାର ଏଇଟା ମାନେ ଅଛି, ୱାର୍ଡ ମାନେ ଅଛି।
ନାଇଁ, ଆମର ଏୟାରପ୍ଲେନ୍ ମେଥଡ଼ ଇଂଲିଶ ଅଛି।
ହଁ, କ୍ଲାସ୍ 3। ନାଇଁ, ଇଂଲିଶ ତ ନାଇଁ ନ, କିନ୍ତୁ
ଆମର ଏୟାରପ୍ଲେନ୍ରେ ଆମର ଓନ୍ଲି ଖାଲି
ଭାଷା ଓ ଗଣିତ ଅଛି। ନାଇଁ, ଏଇଟା ଆମର ଆଜ୍ଞା, ଏଇଟା ନାଇଁ, ଏଇଟା ଆମର ସୃଜନାତ୍ମକ କାର୍ଯ୍ୟକଳାପ।
ବାସ୍ ବାସ୍ ବାସ୍।
ଯୁକ୍ତାକ୍ଷର ମକଙ୍କ, ମ ଆଉ କ ମିଶିକରି ମକଙ୍କ। ଆଉ ତାର ଶବ୍ଦ ହେଲା ଏଇଟା କଙ୍କ ରଙ୍କ କେନ୍ତା ଶଙ୍ଖ। ନଦନ୍ଦ, ନ ଦ ନଦନ୍ଦ, ଆନନ୍ଦ।
ହ୍ୟାଲୋ ହ୍ୟାଲୋ, ଏବେ ଆମେ ଗମ୍ହାରୀ କ୍ଲଷ୍ଟରର ନିପୁଣ ମେଲାକୁ ପହଞ୍ଚି ସାରିଛୁ। ଏବେ ଆମ ସାମ୍ନାରେ ସାର୍ ଅଛନ୍ତି। ଆମେ ସାର୍କୁ ପଚାରିବା ସେ ଆଜି କ'ଣ TLM ବନେଇକି ପିଲାମାନଙ୍କୁ ଶିଖେଇବା ପାଇଁ ଆସିଛନ୍ତି। ସାର୍, ଆପଣଙ୍କର ନାଁ?
ହଁ, ମୋ ନାଁ ଅଜୁ ବିଭାର।
ସ୍କୁଲଟା?
ଗଭର୍ଣ୍ଣମେଣ୍ଟ NUPS ବାହାବଲରୁ ଆସିଛି। ମୁଁ ନିଜେ ଛୁଆମାନଙ୍କୁ ସାହାଯ୍ୟ ତିଆରି କରୁଛି। ତ ଏଇ TLMଟା ହେଲା ଆସ ସଂଖ୍ୟା ଶିଖିବା, ମାନେ 1ରୁ 100 ପର୍ଯ୍ୟନ୍ତ ଆମେ ଏଇ TLMରେ ଶିଖିପାରିବା। ଏଇଟା ହେଲା 1, 2, 3, 4, 5, 6, 7, 8, 9, 10। ତାପରେ ପୁଣି ଯିବା 11, 12, 13, 14, 15, 16, 17, 18, 19।
ବହୁତ ବଢ଼ିଆ ସାର୍, ଆମ ପିଲାମାନଙ୍କ ପାଇଁ ପୁରା ଉତ୍ସାହଜନକ ଭିତ୍ତିକ TLM ବନେଇଛନ୍ତି।
24, 25, 26, 27, 28, 29, 30। ଏନ୍ତା କରି କରି ଆମେ ପୁରା 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୋଟେ TLMରେ ଜାଣିପାରିବା।
ସାର୍, ଆଉ ଏ ବିଷୟରେ କିଛି ଆମକୁ ଜଣାନ୍ତୁ, ଏ TLM ବିଷୟରେ।
ଏଇଟା ହେଉଛି ଆମର ଯୁକ୍ତାକ୍ଷର ପେଟି। ଯୁକ୍ତାକ୍ଷର ପେଟି ମାନେ ଏଇ ଯୁକ୍ତାକ୍ଷରଟା କେମିତି ଗଠନ ହେଇଛି। ଏଇଟା ହେଉଛି ୱ କ ଙ୍କ। ୱ କ ଙ୍କଟା କେମିତି ଗଠନ ହେଇଛି? ଅ ଯୁକ୍ତ କ। ଏଇଟା ହେଉଛି ୱ ଖ ଙ୍ଖ। ଏଇଟା ଅ ଯୁକ୍ତ କ ହେଇକି ୱ ଖ ଙ୍କ ହୁଏ। ଏଥିରୁ ପିଲା ଶିଖିପାରିବେ ଯୁକ୍ତାକ୍ଷର।
ବହୁତ ସୁନ୍ଦର ଭାବରେ ସାର୍ ବନେଇଛନ୍ତି TLMଟା। ପିଲାମାନଙ୍କ ପାଇଁ, ପିଲାମାନଙ୍କ ବେଶ ଉତ୍ସାହଜନକ ହେବ। ହ୍ୟାଲୋ, ଏବେ ଆମେ ପହଞ୍ଚି ସାରିଛୁ ଆମ ଆଉ ଜଣେ ଶିକ୍ଷକ ସାର୍ ପାଖକୁ। ସେ ବହୁତ ସୁନ୍ଦର ଭାବରେ TLM ବନେଇକି ଆସିଛନ୍ତି। ସାର୍କୁ ଏବେ ପଚାରି ବୁଝିବା ପିଲାମାନଙ୍କ ପାଇଁ ଏଇଟା କେମିତି ହିସାବରେ କାମରେ ଆସିବ। ସାର୍, ଏ ବିଷୟରେ କହିବେ। ସାର୍, ଆପଣଙ୍କର ନାଁ?
ମୋ ନାଁ ହେଉଛି ଅଶୋକ ସାହୁ।
ସ୍କୁଲଟା?
Government primary school, upper primary school, Maikhai.
ଆଜ୍ଞା ସାର୍, TLM ବିଷୟରେ କିଛି ପିଲାମାନଙ୍କୁ ଜଣେଇବେ।
ହଁ ଆଜ୍ଞା, ଏଇଟା ଗୋଟେ ସଂଖ୍ୟା ଜ୍ଞାନ, ଇଂଲିଶର ସଂଖ୍ୟା ଜ୍ଞାନ, ଇଂରାଜୀର ସଂଖ୍ୟା ଜ୍ଞାନ। ଏଇଟା ହେଲା, ଏଠି ପିଲା ଦେଖିବେ। ପିଲାମାନଙ୍କୁ ଦେଖାଯିବା।
ସାର୍।
ପିଲାମାନେ ଏଇଟା ପିଲା କହିବେ। ଏଇଟା 1 ବୋଲି କହିବେ, ତାପରେ ଆସିବା 2, ତାପରେ ଆସିବା 3, ତାପରେ 4, ତାପରେ 5, 6।
ମାନେ TLM ମାଧ୍ୟମରେ ସେମାନେ ଖେଳି ଖେଳି ଜାଣିପାରିବେ।
ଖେଳି ଖେଳି ଜାଣିବେ।
ଆଜ୍ଞା ସାର୍।
ଏଇଟା ଖେଳି ଖେଳି ଜାଣିବେ, ଏଇଟା ସାର୍ ଖେଳି ଖେଳି ଜାଣିବେ।
ସେମାନଙ୍କୁ ଜଣା ବି ପଡ଼ିବନି ସେମାନେ ଅଙ୍କ ଶିଖୁଛନ୍ତି ବୋଲି। ସାର୍ ବହୁତ ସୁନ୍ଦର TLM ବନିକି ଆସିଛନ୍ତି।
ଶିଖିବେ। ତାପରେ ଏଇଟା ହେଲା କଲର୍ ଆଜ୍ଞା।
ଆଜ୍ଞା, ରଙ୍ଗ ବିଷୟରେ।
ହଁ, ରଙ୍ଗ ବିଷୟରେ ଏଇଟା ପିଲାମାନେ ଦେଖିବେ, ଏଇଟା ଦେଖିବେ ଫରକ, ଝିଅର ଫରକଟା କି କଲର୍ ଦେଖିବେ ପିଲାମାନେ, ଏ ଧଳା ବୋଲେ।
ବହୁତ ସୁନ୍ଦର ସାର୍ ବନେଇଛନ୍ତି। ହଁ।
କଳା ବୋଲି କହିବେ।
କଳା ରଙ୍ଗ ଜାଣିବେ।
ତାପରେ ଏଇଟା ନୀଳ କଲର୍ କହିବେ।
ଏବେ ଆମେ ପହଞ୍ଚି ସାରିଛୁ ଆଉ ଗୋଟେ ସୁନ୍ଦର TLM ବନେଇଥିବା ସାର୍ ପାଖକୁ। ସାର୍କୁ ତାଙ୍କ ପରିଚୟ ସହ ତାଙ୍କ TLM ବିଷୟରେ ଆମେ ପଚାରି ବୁଝିବା।
ଗଭର୍ଣ୍ଣମେଣ୍ଟ PS ଆଡ଼ମୁଣ୍ଡାରୁ ଆସିଛେ, ସହକାରୀ ଶିକ୍ଷକ, FLN teacher ଅଛେ। ଆଉ FLN ମେଲାରେ, ନିପୁଣ ମେଲାରେ ସୃଜନାତ୍ମକ TLM ଗୁଡ଼ାକ ବନେଇ କରି ଏଥିରେ ଆମେ ସଂଖ୍ୟାର ପୂର୍ବ ଆଉ ପର ସଂଖ୍ୟା ଜାଣିପାରମା। ଏଥିରେ ଅକ୍ଷର ଗୁଡ଼ାକ ନେଇକରି ବିଭିନ୍ନ ଶବ୍ଦ ତିଆରି କରିପାରମା। ଯେନ୍ଟାକି ଥ ର ହେଲା, ଏପଟକୁ ଗଲେ ଦ ଥ ହେଇପାରବା। ଅକ୍ଷର ଗୁଡ଼ାକୁ ନେଇକରି ଯେନ୍ଟାକି ଶବ୍ଦ ଗୁଡ଼ାକ ତିଆରି ହେବା, ପ ର ପ ର ପ ଲ ଣ ଏସବୁ। ଏଥିରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଏସବୁ କୋଣର ଆମେ ଦେଖିପାରମା ଆଜ୍ଞା। ଏଟା ସ୍ଥୂଳ କୋଣ ହେଇଗଲା।
ସୂକ୍ଷ୍ମ କୋଣ ହେଇଗଲା, ଏଟା ସମକୋଣ ହେଇଗଲା। ଏଥିରେ ଆମେ ବିଯୋଗ କ୍ରିୟା ଶିଖେଇ ପାରମା ପିଲାମାନଙ୍କୁ। ଏଟା 9ଟା ଅଛି ମାଛ, ଯଦି ଏ ଦୁଇଟା ଖାଇଦେଲା ତାହେଲେ ଆଉ କେତେଟା ରହିଲେ ପିଲାମାନେ ଗଣି କରି କହିପାରିବେ। ଏଥିରୁ ଆମେ ଅକ୍ଷର ଗୁଡ଼ାକ ନେଇକରି ଶବ୍ଦ ଗଠନ କରିବା, ଯେନ୍ଟାକି ଅରୁ ଅକ୍ଷର ହେବା, ଅରୁ ଅମର ହେଇପାରବା, ଅରୁ ଅଳପ ହେଇପାରବା, ଏ ପ୍ରକାର। ଆଉ ଏଇଟା ରାସ୍ତାର ଟ୍ରାଫିକ୍ ନିୟମ ଗୁଡ଼ାକ ଜାଣିପାରବା ପିଲା।
ବହୁତ ସୁନ୍ଦର ଭାବରେ ସାର୍ ବନେଇଛନ୍ତି TLM।
ଏଥିରେ ପିଲାମାନେ ଇଂରାଜୀର କିଛି ମଧ୍ୟ ଜାଣିପାରିବେ ଶବ୍ଦ ଗୁଡ଼ାକ, BAT bat, RAT rat, ଏ ପ୍ରକାର ଶିଖିପାରିବେ। ଆଉ ଏଥିରେ ପିଲା ବିପରୀତ ଶବ୍ଦମାନେ ଶିଖିପାରବା, ଯେନ୍ଟାକି ଏଇଟା ଗୋଟେ ଅଛି ଲୋଭ, ନିର୍ଲୋଭ, ଏ ପ୍ରକାର ହେଇପାରବା, ହସ, କାନ୍ଦ। ଏଇଟା ଗୋଟେ TLM ଅଛି। ପ୍ରଜାପତିକୁ ଆମେ ଯେନ୍ ଜାଗାକୁ ନେମା, ସେ କୋଠରୀ ଗଣି କରି ଆମେ ତାର ସାଙ୍କେତିକ ଚିହ୍ନ ଜାଣିପାରବା। ପଙ୍ଖା ଟିକେ। 2 6 18। ଏଇଟା ଦେଖ, ଏ ପ୍ରକାର ଅଛି। ପିଲା ନିଜେ ଗଣି କରି ସେ ଜାଗାକୁ ନେଇପାରିବ। ଏଟା ସବୁ ଏମିତି ଦିଆହେଇଛି। ଆଉ ଏଥିରେ ଯୋଗ ଆଉ ହରଣ ଦୁଇଟା ହେଇପାରିବ ଏ ମେସିନ୍ରେ। ଆଉ ଏଥିରେ ବାଇସ୍କୋପ୍ ସାହାଯ୍ୟରେ ବିଭିନ୍ନ ଅକ୍ଷର ଶିକ୍ଷା ହେଇପାରିବ, ଅଙ୍କ ଶିକ୍ଷା ହେଇପାରିବ, ବିଭିନ୍ନ ଶବ୍ଦ ଜାଣିପାରିବ। ଠିକ୍ ଅଛି।
ଏବେ ଆମେ ପହଞ୍ଚି ସାରିଛୁ। ଆଉ ଗୋଟେ ସୁନ୍ଦର TLM ବନେଇକି ସାର୍ ଆସିଛନ୍ତି। ସାର୍ଙ୍କ ଠାରୁ କିଛି ବୁଝିବା, ସେ କିପରି ଭାବରେ ପିଲାମାନଙ୍କ ପାଇଁ TLM ଗୁଡ଼ିଏ ବନେଇଛନ୍ତି ଆଉ କେମିତି ଭାବରେ ସେଇଟା ସାହାଯ୍ୟ ହେବ।
ମୋର ନାଁ ଭୀଷ୍ମଦୀପ। ମୋର ସ୍କୁଲ ନାଁ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୌତନଗୁଡ଼ିପଡ଼ା, କଂସାପଲା। ଆଉ ଆଜି ମୁଇଁ ଗମ୍ହାରୀ, ଆମର ଗମ୍ହାରୀ କ୍ଲଷ୍ଟର ସ୍ତରୀୟ ନିପୁଣ ମେଲାକେ TLM ନେଇକରି ମୁଇଁ ଆସିଛେ। ଆରୁ ଏଇଟା ହେଉଛି ଆମର ଛୁଆ ଅବନା ଅକ୍ଷର ସେ ଚିହ୍ନବା, ଚିହ୍ନିକରି ସେ ପଢ଼ବା। ଜଳ, ନଳ, ହଳ, ଗଳ ସବୁ ଏମିତି ସେ ଜାଣବା। ତାପରେ ଆଉ ଗୋଟେ ହେଉଛି ଗଣିତରେ ସଂଖ୍ୟା ଜ୍ଞାନରେ ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା ଜାଣିପାରବା ଛୁଆ। ତାପରେ ହେଲା ଆମର ଆକୃତି ଜାଣବା, ଆକୃତି ଗୋଲକ, ତ୍ରିଭୁଜ, ଆୟତ, ବର୍ଗ, ସିଲିଣ୍ଡର ଜାଣିପାରବା। ତାପରେ ହେଲା ଚାରି ଗାଣିତିକ ପ୍ରକ୍ରିୟା ଛୁଆ ଜାଣିପାରବା। ଯୋଗ କାଣା, 5 5 ମିଶିଲେ 10 ହଉଛେ, 6 4 ମିଶିଲେ 10, 2 8 ମିଶିଲେ 10 ଜାଣିପାରବା। ବିଯୋଗର ସଂଖ୍ୟା 8ରୁ 4 ଗଲେ କେତେ ରହିବା, 9ରୁ 5 ଗଲେ କେତେ ରହିବା, ତାମାନେ ସେ ଜାଣିପାରବା। ତାପରେ ହରଣ, ହରଣର 12 ହରଣ 4 ଭାଗ କଲେ ତାର ଭାଗଟିକା କେତେ ବାହାରୁଛି ଜାଣିବା। ତାପରେ ଗୁଣନରେ ଜାଣିବା ଯେ 2ରେ 2 ଗୁଣନ 6 ହେଲେ ତାର କେତେ ତାର ଜାଣିପାରବା। ଏସବୁ ଜାଣିପାରବା ଛୁଆ। ତାପରେ ଯୁକ୍ତାକ୍ଷର, ଯୁକ୍ତାକ୍ଷରେ ଜାଣିବା ଟ ଟ ଟ, ଟ ଟ ମିଶିଲେ କାଣା ହେସି? ଟ ଟ ଟ, କ ଖ, ଦ ଦ ଧ, ଏଟା ସବୁ ଯୁକ୍ତାକ୍ଷର ଜାଣିପାରବା। ତାରପରେ ଯେ ଏ କେନ ଲାଗ୍ବା, ଦି କେନ ଲାଗ୍ବା, ଏନ୍ କେନ ଲାଗ୍ବା, ଇଂଲିଶରେ ଛୁଆ ଜାଣିପାରବା, ଇଂରାଜୀରେ ତାର ଶିକ୍ଷା ଜାଣିପାରବା। ତାପରେ ହଉଛି ଜାଣିପାରବା। ତାରପରେ ବିଫୋର ଆଫ୍ଟର ଜାଣିପାରବା ଛୁଆ।
ଗମ୍ଭାରୀ କ୍ଲଷ୍ଟରର ଆମ ଶିକ୍ଷୟିତ୍ରୀ, ଆମ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ପାଖକୁ ଆମେ ପହଞ୍ଚି ସାରିଛୁ। ସେ ସୁନ୍ଦର ସୁନ୍ଦର TLM ବନେଇକି ଆସିଛନ୍ତି। ମ୍ୟାଡ଼ାମଙ୍କଠୁ ଆମେ ଏବେ ଜାଣିବା TLM ବିଷୟରେ।
ନମସ୍କାର, ମୁଁ ବୁଲେଶ୍ୱରୀ ସାର୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗମ୍ଭାରୀ ଠାରୁ ଆଜି ନିପୁଣ ମେଳାରେ ଅଂଶଗ୍ରହଣ କରିବା ପାଇଁ ଆସିଛୁ। ଆଜି ଆମ ଯେଉଁ ନିପୁଣ ମେଳାରେ ଯେଉଁ ଟିଏଲ୍ଏମ୍ଟି ଆଣିଛୁ, ସେଇଟା ହେଲା ସ୍ୱରବର୍ଣ୍ଣ, ତାପରେ ବ୍ୟଞ୍ଜନବର୍ଣ୍ଣ, ତାପରେ ସଂଖ୍ୟାମାନଙ୍କୁ ନେଇକି ଆଣିଛୁ। ତା ସହିତ ଆମେ ଲେଖିବା ପାଇଁ, ଆମେ ଛୁଆମାନଙ୍କୁ ଶିଖେଇବା ପାଇଁ ତାର ଠିକ୍ ହିସାବରେ ତାର ହସ୍ତଚାଳନା ପାଇଁ ଯେଉଁ ଶୈଳୀ ଅଛି, ସେଥିରେ ସେ ଭଳି ଭାବରେ ସହଜ ଭାବରେ ସେମାନେ ଶିଖିପାରିବେ, ସେଇ ପଟିଟି ଆଣିଛୁ। ପ୍ରଥମେ ତ ଆମେ ଏଥିରୁ ସ୍ୱରବର୍ଣ୍ଣ ଶିଖିବେ। ତାପରେ ଏଠି ସୁବିଧା ହେଲା, ସେମାନେ ଉଠେଇକି ଆଣିକି ନୂଆ ନୂଆ ଅକ୍ଷର ଶିଖିବେ। ଯେମିତି ଅ, ଅରେ ଅରଟ। ଆମେ ଯଦି ଗୋଟେ ପିଲା କହିବା ପ୍ରଥମେ ଅରଟ ଅକ୍ଷର ତ ପହିଲା ଚିହ୍ନିଯିବ, ଅ ଆ, ଆମେ ତାକୁ ପ୍ରଥମେ ସରଳ ଭାବରେ ବୁଝେଇ ପାରିବା। ତାପରେ ଆମେ ଗୋଟେ ଗୋଟେ ଶବ୍ଦ ତିଆରି କରିବା ପାଇଁ ସହଜ ସହଜ ଶବ୍ଦ ଆମେ ଛୋଟ ଫାଷ୍ଟ ଛୋଟ ଛୋଟ ଦୁଇ ଅକ୍ଷର ବିଶିଷ୍ଟ ଆମେ ଶବ୍ଦ ନେବା, କ, କ, ର। ଆମେ ତାପରେ ପିଲାଙ୍କୁ ପଢ଼ିବାକୁ କହିବା, ପିଲା ଏଇଟା କ'ଣ? ପିଲା ଗଲେ ପିଲା ଆରାମରେ ପଢ଼ିବ। ଯଦି ଆମେ ତାକୁ ସେ ଯଦି ନ ଜାଣିଛି, ତାହେଲେ ଭୁଲ ହେବ, ର କ ବି ସେ କରିଦେବ। ତାକୁ ଆମେ ସଜାଡ଼ିକି କ ର ବୋଲିକି ବୁଝେଇ ପାରିବା। ଏମିତି ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଠାରୁ ଆରମ୍ଭ କରିକି ଆମେ ତିନି ଅକ୍ଷର ବିଶିଷ୍ଟ ସେ ପ୍ରଥମେ ପ୍ରଥମେ ଶିଖିବ, ଆଉ ତାପରେ ସେ ମାତ୍ରା ଲଗେଇକି ଶିଖିବ। ଯେମିତିକି ମାତ୍ରା ସବୁ ଅଛି, କ, କରେ ପ୍ରଥମେ ସେ ଆକାର ମାତ୍ରା ଶିଖିବ। କରେ ଯେମିତି ହେଲା କ ଆକାର କା, ତାପରେ ହର୍ଷଇ ମାତ୍ରା, କ ହର୍ଷଇ କି। ତାପରେ ଏମିତି ମାତ୍ରା, ଯେଉଁ ମାତ୍ରା ସବୁ ରହିଛି, ସବୁ ମାତ୍ରାକୁ ଶିଖିବ। ଆଉ ତାପରେ ସେ ମାତ୍ରା ଲଗେଇକି ଶବ୍ଦ ଗୋଟେ ଗୋଟେ କହିବ, କ ଆକାର କା ଖ, ମ ହର୍ଷଇ ମି, ଠ ଆକାର ଠା। ଏପରି ଭାବରେ ସେ ଉଚ୍ଚାରଣ ସହିତ ନୂଆ ନୂଆ ଅକ୍ଷର ଶିଖିବ।
ବହୁତ ବହୁତ ସୁନ୍ଦର ଭାବରେ ଟିଏଲ୍ଏମ୍ ଗୁଡ଼ିକ ବନେଇକି ଆସିଛନ୍ତି। ଆମ ଆଉ ଜଣେ ମ୍ୟାଡ଼ାମକୁ, ଆଉ ଜଣେ ମ୍ୟାଡ଼ାମ ପାଖକୁ ଯିବା।
ଆପଣଙ୍କର ପରିଚୟ ଟିକେ ଦେବେ?
ମ୍ୟାଡ଼ାମଙ୍କଠୁ ପରିଚୟ ନେଇକି ବହୁତ ସୁନ୍ଦର ସୁନ୍ଦର ସେ ଟିଏଲ୍ଏମ୍ ବନେଇକି ଆସିଛନ୍ତି। ଟିଏଲ୍ଏମ୍ ବିଷୟରେ ଆମେ ଜାଣିବା।
ମୋ ନାଁ ଯଶୋଦା କାଲୋ, ଗମ୍ଭାରୀ ପ୍ରାଇମେରୀ ସ୍କୁଲରୁ ଆସିଛି। ଆମର ଟିଏଲ୍ଏମ୍ ହେଲା ଏଇଟା ଇଂରାଜୀ ମାସ। ଇଂରାଜୀ ମାସ ବି ଜାଣିବେ ଆଉ କେନ୍ ମାସ କେତେ ଦିନ ବି ଜାଣିବେ। ମାନେ ଇଂରାଜୀ ମାସ ଜାନୁଆରୀ 31 ଦିନ, ଫେବୃଆରୀ 28 ଦିନ, ମାର୍ଚ୍ଚ 31, ଏପ୍ରିଲ 30, ମଇ 31, ଜୁନ୍ 30, ଏଇଟା ସବୁ ଜାଣିବେ। ତାପରେ ହେଲା ଓଡ଼ିଆ 12 ମାସ ଆମର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆମର 7 days: Sunday, Monday, Tuesday, Wednesday, Thursday, Friday, Saturday। ତାପରେ ମାତ୍ରା କୀଟ, ଆକାରରୁ ଓକାର ପର୍ଯ୍ୟନ୍ତ ସବୁ ମାତ୍ରା ମାନଙ୍କ ଜାଣିବେ। ତାପରେ ଆମର ଏଇଟା ଗୁଣନ ଖଣ୍ଡା, 2 1 ବାହାର କରିବେ, 2, 2 ଗୁଣନ 2 4, 2 ଗୁଣନ 3 6, ଏମିତି ବାହାର କରିବେ। ତାପରେ ଏଇଟା ସିରିଏଲି ଏଇଟା ଜାଣିବେ, 1ରୁ 10 ପର୍ଯ୍ୟନ୍ତ ଅଛି। ଇଂରାଜୀରେ ଅଛି 1, 2, 3, 4, 5, 6, 7, 8, 9, 10। ଏଇଟା ଶବ୍ଦ ଖେଳ। ଓରେ ଓଠ, ଠରେ ଠକ। ତାପରେ ସେମିତି କ ଖ ଅଖ, ଏଟା ଗଲେ ଫ ଆଉ ଟକିତ।
ସେଟା ଟିକେ ଦେଖାଯାଉ, କେମିତି ଚକି କେମିତି?
ଏଇଟା
ଯାହାଟା।
ଫଳ, ଏଇଟା ବଳ, ଫଳ, କଳ, ଜଳ।
ଆମେ
ପହଞ୍ଚି ସାରିଛୁ ଆଉ ଗୋଟେ ସାର୍ଙ୍କ ପାଖରେ, ତ ତାଙ୍କର ପରିଚୟ ନେଇ ଜାଣିବା ସେ କେଉଁ କେଉଁ TLM ଆଣିଛନ୍ତି। ତ ଚାଲନ୍ତୁ ଦେଖିବା।
ମୁଁ ସୁରେନ୍ଦ୍ର ନାଥ, ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିନ୍ଦ୍ରିଟାରୁ ଆସିଛି ଏବଂ ପିଲାମାନଙ୍କ ପାଇଁ ଉତ୍ସାହଜନକ କିପରି ସେମାନେ ଖେଳି ଖେଳିବା ଉତ୍ସାହିତ ହେଇକି ଏସବୁ ଜାଣିପାରିବେ, ସେ ବିଷୟରେ TLM ବନେଇକି ଆସିଛୁ। ଏଇଟା ହେଲା ଆଲଫାବେଟ୍ ହାଉସ୍। ଏଇ ଆଲଫାବେଟ୍ ହାଉସ୍ରେ ପିଲାମାନଙ୍କୁ capital letter with small letter ବି ସେମାନେ ଜାଣିପାରିବେ ଏକାଥରକେ। ଏଇଟା କ୍ୟାପିଟାଲ ଲେଟର ଏ ଲେଖାଯାଇଛି, ଓଲଟେଇ ଦେବେ ଯଦି ସ୍ମଲ୍ ଲେଟର ଏ ପାଇବେ। ଏମିତି ସେମାନେ ଏକାଥରକେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଜାଣିପାରିବେ। ଏଇଟା ହେଲା ଅଙ୍କ ମୟୂର। ଏଥିରେ 1ରୁ 50 ଯାଏଁ ଅଙ୍କ ଅଛି। ସେମାନେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସହଜରେ ଜାଣିପାରିବେ। ଆପଣ ଦେଖିପାରୁଥିବେ, ଅଙ୍କ ମୟୂର ଏଇଟା ବନାଯାଇଛି। ତାପରେ ଛଅ ଗୋଟି ଋତୁ, ଛଅ ଗୋଟି ଋତୁକୁ ଏମିତି ଭାବରେ କରାଯାଇଛି। ଫାଷ୍ଟ ଗ୍ରୀଷ୍ମ ଋତୁ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ତାପରେ ମାତ୍ରା ପାହାଚ ଅଛି। ମାତ୍ରା ପାହାଚରେ ଫାଷ୍ଟ ତ କ ଅଛି। ପିଲାମାନେ ଦେଖିବେ କ କୁହନ୍ତୁ। ମାତ୍ରା ପାହାଚ, ମାତ୍ରା ପାହାଚରେ ସବୁ କ ଗୁଡ଼ା ଲେଖାଯାଇଛି। ପରେ ଆମେ ଫାଷ୍ଟ ମାତ୍ରା ଆମେ ଜାଣିବା। ପରେ ଆକାର ଯଦି ଲାଗିଯିବ, କ ଆକାରରେ କା ହେଇଯିବ। ତାପରେ ହ୍ରସ୍ୱଇ ମାତ୍ରା ଲାଗିଲେ କି, ତାପରେ ଦୀର୍ଘ ମାତ୍ରା ଲାଗିଲେ। ଏଇ ମାତ୍ରା ପାହାଚରେ ପିଲାମାନେ ସହଜରେ ଜାଣିପାରିବେ ମାତ୍ରା ମାନେ ସବୁ। କ ହ୍ରସ୍ୱ କୁ, କ ଦୀର୍ଘ କୁ, କ ରୁ କୁରୁ, କ ଏକାର କେ, କ ଐକାର କଇ, ଓକାର କୋ, ଓକାର କୋ। ମାତ୍ରା ପାହାଚ। ସବା ଶେଷରେ ଜାଣିବେ ପିଲାମାନେ 12 ମାସର ନାମ ଇଂରାଜୀରେ ଜାଣିପାରିବେ। ସୁନ୍ଦର ଚିତ୍ର ସହ ଏଇଟା କରାଯାଇଛି ପିଲାମାନଙ୍କ ପାଇଁ। ଖୁସିରେ ସେମାନେ ଜାଣିପାରିବେ 12 ମାସର ନାମ: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଆଉ ଡିସେମ୍ବର। ଆମେ ପହଞ୍ଚି ସାରିଛୁ ଗମ୍ଭାରୀ କ୍ଲଷ୍ଟର ଆଉ ଜଣେ ଶିକ୍ଷକ ସାର୍ ପାଖକୁ। ସେ ବହୁତ ସୁନ୍ଦର ସୁନ୍ଦର TLM ବନେଇକି ଆସିଛନ୍ତି। ପ୍ରଥମେ ଆମେ ସାର୍ଙ୍କ ଠାରୁ ପରିଚୟ ନେବା, ତାପରେ ସାର୍ ଆମକୁ ବତେଇବେ TLM ବିଷୟରେ।
ନମସ୍କାର, ମୋ ନାଁ ତ୍ରିଲୋଚନ ସାହୁ। ମୁଁ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈତରଣୀସାଗରରୁ ଆସିଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର TLM, ଆମ କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା ପାଇଁ ବିଭିନ୍ନ ପ୍ରକାର TLM ଧରିକି ଆସିଛି, ଯେପରିକି ଶ୍ରେଣୀଗୃହ ମଧ୍ୟରେ ଶିକ୍ଷଣଟା ଆମର ଆନନ୍ଦଦାୟୀ ଓ ଫଳପ୍ରଦ ହୋଇପାରିବ। ତ ପ୍ରଥମତଃ ମୁଁ ଜାତୀୟ ପ୍ରତୀକ ପିଲାମାନେ କିପରି ଶିକ୍ଷା କରିବେ, ସେଥିପାଇଁ ମୁଁ ଚକ୍ର, ଦୁଇଟା ଚକ୍ର କରିଛି। ତ ତା ମଧ୍ୟରେ ଜାତୀୟ ପଶୁ, ପକ୍ଷୀ, ଫଳ, ଫୁଲ, ଖେଳ, ସଂକେତ, ପତାକା, ସଙ୍ଗୀତ। ତ ତାକୁ ପିଲାମାନେ ଯୋଡ଼ିବେ। ତ ଯେପରିକି ଜାତୀୟ ପକ୍ଷୀ, ତ ପିଲା ମୟୂର। ତ ଇତିମଧ୍ୟରେ ଏହା ଫଳରେ ପିଲାଟି ବାସ୍ତବିକ ଭାବେ ସେ ଶିଖିପାରିବ ଏବଂ ତାର ମନ ରହିପାରିବ। ତ ଦ୍ୱିତୀୟରେ ମୁଁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଜଣାଇବା ପାଇଁ, ତ ଏଟାକୁ ସ୍ଲାଇଡ୍ ଅପ୍ କଲେ କିପରି ଏଟା କରାଯାଏ ନା, ସ୍ଲାଇଡ୍ ଅପ୍ କଲେ ଅଯୁଗ୍ମ ସଂଖ୍ୟା ଆସିବ। ତ 1, 3, 5, 7, 9। ତ ଏହା ସହିତ ଯେଉଁ ସଂଖ୍ୟାର ଏକ ସ୍ଥାନରେ 1, 3, 5, 7, 9 ଥିବ, ତ ପିଲାଟି ଜାଣିବ ଯେ ନାଇଁ, ସବୁ ସଂଖ୍ୟାର ଏକ ସ୍ଥାନରେ 1, 3, 5, 7, 9 ଥିଲେ ଏଇଟା ଅଯୁଗ୍ମ ସଂଖ୍ୟା ବୋଲି ଜାଣିପାରିବ। ଏବଂ ସ୍ଲାଇଡ୍ ଡାଉନ୍ କଲେ ସେ ଏକ ସ୍ଥାନରେ 2, 4, 6, 8 ଏଟାକୁ ଦେଖିବ, ଶୂନକୁ ଦେଖିବ ଏବଂ ସବୁ ସଂଖ୍ୟା ଦେଖିଲେ ତାର ଗୋଟେ ବାସ୍ତବିକ ଧାରଣା ଆସିବ ଯେ ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ତ ଯାହା ଯେଡ଼େ ବଡ଼ ସଂଖ୍ୟା ଆସିଲେ ବି ପିଲାଟି ତାର ଏକକ ସ୍ଥାନକୁ ଦେଖିକି ସଂଖ୍ୟାଟିକୁ ସେ କହିପାରିବ ଯେ ସ୍ପଷ୍ଟ ଭାବରେ ଏଇଟା ଯୁଗ୍ମ କି ଅଯୁଗ୍ମ ସଂଖ୍ୟା। ତ ତାପରେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା। ତ ଏଇଟା ମାଚିସ୍ ବକ୍ସକୁ ନେଇକି ଆମେ TLMଟା ବନେଇଛୁ। ତ ଯେତେବେଳେ ଆମେ ଏଇ ଏପଟକୁ କରିବା, ତ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରିବ ଏବଂ ମଝି ତା ପୂର୍ବ ପୁଣି ଫେରେଇ ନେଲେ ତା ପୂର୍ବ ସ୍ଥାନକୁ ସେ ସଂଖ୍ୟାଟି ରହିବ। ଏଇଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା।
ଏବଂ ଏପଟ ପାର୍ଶ୍ୱ କରିଦେଲେ ତାର ପରବର୍ତ୍ତୀ ସଂଖ୍ୟାଟା ବାହାରିବ। ଏହିପରି ଭାବେ ସେ ପୂର୍ବ ପର ପୂର୍ବ ପର କରିକି ସେ ସବୁ ସଂଖ୍ୟାର ପୂର୍ବ ପରବର୍ତ୍ତୀ ସଂଖ୍ୟା ସେ ବାସ୍ତବ ଭାବେ ଦେଖିକି ଶିଖିପାରିବ। ଏଇଟା ହେଲା ବିୟୋଗ ପ୍ରକ୍ରିୟା। ଏଥିରେ କି ଗୋଡ଼ି କିମ୍ବା ଅଲଗା କିଛି ପକେଇଲା ପରେ ସେଥିରୁ ମାଛ କେତେଟା ଖାଇଲା, ମନେକର ଏଠି 6ଟା ପକେଇଲା, ତ ମାଛ ଏଠି ମନେକର ଏଠୁ 3ଟା ମାଛ ଖାଇଦେଲା, ତ ସ୍ଲାଇଡ୍ ଅପ୍ କରି ତାକୁ 3 ଯାକେ ନେଇଯିବ। ହେଲେ ଆଉ କେତେଟା ବଞ୍ଚିଲା ଏଠିକିନା ସେ ନିଜେ ଗୋଡ଼ି ପକେଇକି ହିସାବ କରି ରଖିବ। ତ ଏଇଠି ମଧ୍ୟ ଯୁଗ୍ମ ଅଯୁଗ୍ମ ସଂଖ୍ୟା କିପରି ଜାଣିବ? ତ ଏଇ ଗଛର ବାମ ପାର୍ଶ୍ୱରେ ଆମେ ନେଇଛୁ ଯୁଗ୍ମ ସଂଖ୍ୟାକୁ ଏବଂ ଦକ୍ଷିଣ ପାର୍ଶ୍ୱରେ ତାକୁ ନେଇଛୁ ଅଯୁଗ୍ମ ସଂଖ୍ୟା। ତ ଏହା ମଧ୍ୟରେ ମଧ୍ୟ ଗଛର ପତ୍ରରେ ଏସବୁ ଚିତ୍ର କରିକି ଆମେ ପିଲାଙ୍କୁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଜାଣିଛୁ। ତ ଏ ରହିଲା ଆମର ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ଅଛି, ତା ମାଧ୍ୟମରେ ପିଲା ଶିକ୍ଷା କରିପାରିବ। ତ ପ୍ରଥମେ ସଂଖ୍ୟା ଗଠନ କରିବ, ତା ମଧ୍ୟ ତାପରେ ତାକୁ ଚିହ୍ନ ଦେବ ଯେ କ'ଣ ସେ ଯୁଗ୍ମ ଯୋଗ କରିବ କି ବିଯୋଗ କରିବ। ତ ତାପରେ ସମାନ ଚିହ୍ନ ଦେଇକି ତାପରେ ସେ କରିପାରିବ। ତ ତାପରେ ଗଛର ବିଭିନ୍ନ ଅଂଶ, ତ ଗଛର ବିଭିନ୍ନ ଅଂଶ ଦର୍ଶାଯାଇଛି। ତା ମାଧ୍ୟମରେ ତାର ଗୋଟେ ବାସ୍ତବିକତା ପିକ୍ଚର ତା ମାଇଣ୍ଡରେ ସେଟଅପ୍ ହେଇଯିବ। ମାନେ ଫୁଲ କିପରି, କଢ଼ କିପରି, ଫୁଲ ତ ସମସ୍ତେ ଦେଖିଛନ୍ତି, କଢ଼ କିପରିଆ, ଫଳ, ପତ୍ର, କାଣ୍ଡ, ଚେର। ତ ମାଟି ତଳେ ଯେହେତୁ ଚେରଟା ରହୁଛି, ପିଲାଙ୍କର ମାନେ ସେତେ ନଜରରେ ଆସେନି, ସେଥିପାଇଁ ତା ମାଧ୍ୟମରେ ମଧ୍ୟ ସେ ଶିକ୍ଷା କରିବେ ଯେ ଚେର କିପରି ଗଛର। କାରଣ କୁନି କୁନି ବୟସରେ ଛୁଆମାନେ କିଛି ଜାଣିପାରିନଥାନ୍ତି। ତାପରେ ଆମର ଋତୁଚକ୍ର। ତ ଆମର ବର୍ଷକ 365 ଦିନ, ତ 12 ମାସ 6 ଋତୁ। ତ କେଉଁ ଋତୁରେ କେଉଁ କେଉଁ ମାସ ପଡ଼ୁଛି, ଯେମିତିକି ଶରତ ଋତୁରେ ଭାଦ୍ରବ ଓ ଆଶ୍ୱିନ ମାସ, ବର୍ଷାରେ ଆଷାଢ଼ ଶ୍ରାବଣ। ତା ମଧ୍ୟରେ ସେ ତୀର ଚିହ୍ନ ଆରୋ ମାର୍କ ଦେଇକି ସେ ପଢ଼ିପାରିବ ଯେ ବର୍ଷାରେ 2ଟା ମାସ ଆସୁଛି, ଗ୍ରୀଷ୍ମରେ 2ଟା ମାସ ଆସୁଛି। ତାର ବିଭିନ୍ନ ପ୍ରକାର ଶବ୍ଦ ଗଠନ କରିବ। କକୁ ମଝି ଅକ୍ଷର ନେଇକି ସେ ବିଭିନ୍ନ ସେ ଶବ୍ଦ ତାର, ଯାହାଫଳରେ କି ତାର ଡିକ୍ସନାରୀ ବା ଶବ୍ଦ ଭଣ୍ଡାର ତାର ବୃଦ୍ଧି ହେବ। ଯେମିତି ଭକତ, ବକଳ, ସକଳ ଇତ୍ୟାଦି, ସେ କକୁ ମଝି ଅକ୍ଷର ନେଇକି ସେ ବହୁତ ଶବ୍ଦ ଗଢ଼ିପାରିବ। ତାପରେ ଆମର ଯୁକ୍ତାକ୍ଷର କ, ତ ଏଇଟା ମଧ୍ୟ ତାକୁ ଆକୃଷ୍ଟ ଲାଗିବ ଏବଂ ଶିକ୍ଷଣ ମଧ୍ୟ ବେଶ ଫଳପ୍ରଦ ଓ ଆନନ୍ଦଦାୟୀ ହେବ। ନା କିପରି ନା ସେ ଆରୋ ମାର୍କ ଦେଇକି ବିଭିନ୍ନ ପ୍ରକାର ଶବ୍ଦ ଗଢ଼ିବ। କ କ କଙ୍କଡ଼, କଙ୍କଡ଼ା, ତାପରେ ମାଙ୍କଡ଼, ତ କାଙ୍କଡ଼, ଏମିତି କରି କରି ସେ ବିଭିନ୍ନ ପ୍ରକାର ୱାର୍ଡ଼ ଶିଖିବ। ତାପରେ ମାତ୍ରା ଚକ୍ର। ନା ଆମେ କ'ଣ କରୁଛୁ ନା ଏଇଭଳି ଭାବେ ସେ ଆକୁ ଆଗକୁ ଆଗକୁ ଘୁଞ୍ଚେଇ ଘୁଞ୍ଚେଇ ସେ ପଢ଼ିପାରିବ। କ ଆକାରରେ କା, ବିଭିନ୍ନ ପ୍ରକାର ମାତ୍ରା ଦିଆହେଇଛି। କ ହର୍ଷେଇ କି, କ ଦୀର୍ଘ କି, କ ହର୍ଷ କୁ, କ ଦୀର୍ଘ କୁ, କ ରୁ କୃ, କ ଏକାର କେ, କଇ, କୋ, କଉ। ତ ଏମିତି କରିକି ସେ ସବୁ ଛୁଆମାନେ ୟା ମାଧ୍ୟମରେ ପଢ଼ିପାରିବେ, ସେ ବିଭିନ୍ନ ପ୍ରକାର ମାତ୍ରା ଶିକ୍ଷା। ହଁ, ଆମର ଏତିକିରେ TLM ସବୁ ସରିଯାଇଛି। ଆଉ ଆଜି କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା ପାଇଁ ସମସ୍ତେ ପୁରା ଆକ୍ଟିଭ ଭାବେ ସହଯୋଗ କରିଛନ୍ତି। ଆମର ଶ୍ରୀଯୁକ୍ତ ମୋହରା ଆଜ୍ଞା ଆସିକି ପୁରା ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ପ୍ରଥମରୁ ଶେଷ ଯାଏଁ ଏଠି ଥିଲେ। ଏବଂ ଆମର କ୍ଲଷ୍ଟରର CRCC ମନୋରଞ୍ଜନ ମେହେର ଆଜ୍ଞା ମଧ୍ୟ ପୁରା ତତ୍ପର ଭାବେ ପୁରା ଯେଭଳି କାର୍ଯ୍ୟକୁ ସୁଚାରୁ ରୂପେ କରିବେ ସେଥିପାଇଁ ପ୍ରବଳ ଧ୍ୟାନ ଦେଇଥିଲେ ଏବଂ ସୁଚାରୁ ରୂପେ ମଧ୍ୟ ହୋଇପାରିଥିଲେ। ତ ଛାତ୍ରଛାତ୍ରୀମାନେ ଯେତିକ ସବୁ TLM ଆସିଥିଲା ବେଶ ଉପଭୋଗ କରୁଛନ୍ତି ଏବଂ ଯାହା ଲାଗୁଛି ଯେ ଯେତିକ TLM ଆସିଥିଲା ସବୁ ଫଳପ୍ରଦ ହେବ ଶ୍ରେଣୀ ଶିକ୍ଷା ପାଇଁ। ତ ଶ୍ରେଣୀଗୃହରେ ଏଭଳିଆ TLM ଯଦି ଆମେ ପ୍ରସ୍ତୁତ କରୁ, ଶିକ୍ଷଣଟି ବେଶ ଆନନ୍ଦଦାୟୀ ହେବ ଏବଂ ଛାତ୍ରଛାତ୍ରୀମାନେ ଭଲ ଭାବରେ ଶିକ୍ଷା କରିପାରିବେ ଏବଂ ତାଙ୍କର ବାସ୍ତବ ଜ୍ଞାନ ମଧ୍ୟ ଡେଭଲପ୍ ହେବ। ତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆଜି ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ତ ମୋର ଲାଷ୍ଟ ଶେଷ TLM ଥିଲା, ତ ଲାଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଛି। ପୁଣି ଆଗେନ୍ thank you.
ଆଜିର ଏହି ନିପୁଣ ମେଳାରେ ଆମ ଗମ୍ଭାରୀ କ୍ଲଷ୍ଟର CRCC ମହୋଦୟ ସାର୍ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍କୁ ମୁଁ ଅନୁରୋଧ କରିବି, ଏହି ନିପୁଣ ମେଳାରେ ଦୁଇ ପଦ କିଛି କହିବେ ଆମକୁ।
ଆମ ଗମ୍ଭାରୀ କ୍ଲଷ୍ଟରର ଆଜି ନିପୁଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ଆମ ସମସ୍ତ ବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ ଆଉ FLN ଗ୍ରେଡ଼ର ଶିକ୍ଷକ ସମସ୍ତେ ଆସି ଏହି କ୍ଲଷ୍ଟରରେ ପହଞ୍ଚି ନିଜ ନିଜ ଆମର ଯେଉଁ ୱାର୍କସପ୍ ହେଇଥିଲା, ୱାର୍କସପ୍ରେ ଯାହା TLM ତିଆରି କରାଯାଇଥିଲା, ସେ TLMକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶିତ କରାଯାଉଛି। ଶିକ୍ଷକମାନେ ବହୁତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛନ୍ତି ଯେ ଏଇ TLMଟା କେଉଁ କାମରେ ଆସିବ, କିପରି ପଢ଼ାଯିବ, ସବୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛନ୍ତି। ଆଉ ଆମର ଏଇ ନିପୁଣ ମେଳାଟା ଆମର NEP 2020 ଯାହା ଦିଆଯାଇଛି, ଆମର 2026-27 ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ଅଛି କି ଯେ ଫାଉଣ୍ଡେସନ୍ ଗ୍ରେଡ଼ରେ ବା 1, 2, 3, କ୍ଲାସ୍ 1 ଟୁ 3 ଗ୍ରେଡ଼ରେ ଆମର ଛାତ୍ରଛାତ୍ରୀମାନେ ଯେପରି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ବା ଆମର ଓଡ଼ିଆ ଭାଷା ଆଉ ଗଣିତରେ ଯେମିତି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ସେମାନେ ହାସିଲ କରିବେ, ତାହା ଆମ ଲକ୍ଷ୍ୟ ଅଛି। ଆଉ ଆମର ତିନୋଟି ଷ୍ଟଲ୍ ତିଆରି କରାଯାଇଛି। ଶିକ୍ଷଣ କେନ୍ଦ୍ର 1, ଯାହା ଭାଷା ଆଧାରିତ ଷ୍ଟଲ୍। ଶିକ୍ଷଣ କେନ୍ଦ୍ର 2, ସଂଖ୍ୟା ଜ୍ଞାନ ସମ୍ପର୍କିତ ଷ୍ଟଲ୍। ଆଉ ଗୋଟେ ଆମର ହେଲା ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍, ଶିକ୍ଷଣ କେନ୍ଦ୍ର 3। ଆଉ ଗୋଟେ ମତାମତ ଷ୍ଟଲ୍ ରଖାଯାଇଛି। ଆଉ ଏଇ ନିପୁଣ ମେଳାର ସମସ୍ତ ଯାହା ମତାମତ ଅଛି, ସେଇ ମତାମତ ଷ୍ଟଲ୍ରେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ବା ସମସ୍ତେ ଯେଉଁ ଆମର ପିତାମାତା ଅଭିଭାବକ ଅଛନ୍ତି, ସେମାନେ ତାଙ୍କର ମତାମତ ଦେବେ।
ଏବେ ଆମେ ପହଞ୍ଚି ସାରିଛୁ ଆମ କଳାକାର ସାର୍ ପାଖକୁ, ଯିଏକି ବହୁତ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ କରିପାରିଛନ୍ତି। ତାଙ୍କ ଭଏସ୍ରୁ ଏବେ ଆମେ ତାଙ୍କୁ ଅନୁରୋଧ କରୁଛୁ ଏକ ସୁନ୍ଦର ଗୀତ ଗାଇବା।
ଆଜି ତ ନିପୁଣ ମେଳା ଚାଲିছে। ନମସ୍କାର, ମୋର ନାଁ ହେଲା କରମଚାନ୍ଦ କୁମ୍ଭାର। ମୁଁ ବର୍ତ୍ତମାନ ଦଲିପାଲି UGHS ସ୍କୁଲରେ କାର୍ଯ୍ୟରତ ଅଛେ। ଆଉ ବହୁତ ଖୁସି କଥା, ଆଜି ଗମ୍ଭାରୀ କ୍ଲଷ୍ଟର ଲେଭେଲ ନିପୁଣ ମେଳା ଆୟୋଜିତ ହେଇଛି। ଆଜି ବହୁତ ସୁନ୍ଦର ଲାଗୁଛି, ଛୁଆମାନେ ଅଛନ୍, ଆମେ ମେଳାରେ ଏନ୍ଜୟ ବି କଲୁ। ଧନ୍ୟବାଦ।
ହଉ ସାର୍, ତ ବହୁତ ଆଜି ଏ ଯେଉଁ ନିପୁଣ ମେଳାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି, ଛୁଆମାନେ ବି ବହୁତ ବଢ଼ିଆ କୁନି କୁନି ପିଲାମାନେ ଆସିଛନ୍ତି। ତ ଆମେ ଅନୁରୋଧ କରୁଛୁ ସାର୍କୁ ଯେ ସେ ଗୋଟେ ସୁମଧୁର କଣ୍ଠରେ ତାଙ୍କର ଗୋଟେ ଗୀତଟେ ଗାଇବେ।
ମୁଇଁ ଆଉ କାହିଁ ଗୀତ ଗାଇମି ସାର୍? ମୋର୍ ଗୀତ ଗୁଡ଼ା ଦେଖିବେ, ମୁଇଁ ଲିରିକ୍ସ ଦେଖିକରି ଗାଏସି। ଏକା ଗୋଟେ ସମ୍ବଲପୁରୀ ଗୀତଟେ ଗାଏମି ସେଟା। ଗୋରିରେ ତୋର ଗୁଲାପି ଗାଲେ ଭରେଇ ବୁଲୁଥିଲେ, ଗୋରିରେ ତୋର ଗୁଲାପି ଗାଲେ ଭରେଇ ମହକୁଥିଲେ, କିଏ ଦେବା ଫରନା କହରେ, ତୁଇ କି ତୋର ମନଟା ସତେ, ତୁଇ କି ତୋର ମନଟା ସତେ। ଧନ୍ୟବାଦ ସାର୍। ଆଉ ଗୋଟେ ଗୀତଟେ ଅଛି, ଆପଣ ୱେଟ୍ କରୁନ୍, ମୋତେ ଯେହେତୁ କହିଦେଲେ ନା। ओ जीना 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 रे उड़ा गुलाल, मैं तेरी चुनरिया लहराई, जीना जीना रे उड़ा गुलाल, मैं तेरी चुनरिया लहराई, रंग तेरी रीत का, रंग तेरी प्रीत का, रंग तेरी जीत का है लाई लाई लाई, रंग तेरी जीत का, रंग तेरी प्रीत का, मैं तेरी चुनरिया लहराई, जब जब मुझ पे है उठा सवाल।
माई तेरी चुनरिया लहराई, माई रे, माई रे, तेरे बिना मैं तो अधूरा रहा, माई रे, माई रे, तेरे बिना मैं तो अधूरा ए माई। Thank you, thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଭାଇରାଲ ହେଇଯିବ ତ, ଯାହା ଲାଗିଲାଣି।
ଝିନା ଝିନା ଝିନାରେ ଉଡ଼ା ଗଲା।
ସେ ମେହେର ଆଜ୍ଞା, ଠିକ୍ କ୍ଲିୟର ବୋଇଲେ କି କାଣା? ଉଠୁ। କ୍ଲିୟର ହେ ତ?
ଖାଇଦିଅ।
ମିର୍ଚା ଅଛି କି?
ଆମର ଏଇ ବର୍ଷ କାଲକେ ଆନବ, ମାଂସ କରମୁ। କାଣା କହବାର ଅଛି କେଁ?
ଓକେ, ଯ। ବସ, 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 ବସ।